କାଜୁ ଚାଷୀ ଏବଂ ବ୍ୟବସାୟୀଙ୍କ ହିତକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଇଛି। ଗଞ୍ଜାମ ଜିଲ୍ଲାରେ କାଜୁ ଡିଭିଜନ କାର୍ଯ୍ୟାଳୟ ସହିତ ସାଟେଲାଇଟ ନର୍ସରୀ ସ୍ଥାପନ ନେଇ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ରମ୍ଭା ନିକଟରେ ସ୍ଥାନ ନିରୂପଣ କରାଯାଇଛି। ଖୁବ୍ ଶୀଘ୍ର ଡିଭିଜନ କାର୍ଯ୍ୟାଳୟ ସ୍ଥାପନ ହେବ ବୋଲି କହିଛନ୍ତି ରାଜ୍ୟ କାଜୁ ନିଗମର ଅଧ୍ୟକ୍ଷ। ଗଞ୍ଜାମ ଜିଲ୍ଲାରେ ଅଧିକ ଏବଂ ଉନ୍ନତମାନର କାଜୁ ଉତ୍ପାଦିତ ହେଉଛି। ଜିଲ୍ଲାର ଖଲିକୋଟ, ରମ୍ଭା, ଗୋପାଳପୁର, ବେଲଗୁଣ୍ଠା, ପୁରୁଷୋତ୍ତମପୁରର ବିଭିନ୍ନ ଅଞ୍ଚଳରେ କାଜୁ ଚାଷ ହେଉଛି, ଯାହାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ କାଜୁ ପ୍ରୋସେସିଂ ୟୁନିଟ୍ ମଧ୍ୟ ସ୍ଥାପନ ହୋଇଛି। ଡିଭିଜନ ଅଫିସ୍ ଏବଂ ସାଟେଲାଇଟ ନର୍ସରୀ ସ୍ଥାପନ ହେଲେ କାଜୁ ଚାଷୀ ଏବଂ ବ୍ୟବସାୟୀ ଉପକୃତ ହୋଇପାରିବେ ବୋଲି ଆଶା କରାଯାଉଛି।
ଗଞ୍ଜାମ ଜିଲ୍ଲାର ହେଉଛି 40% ଚାଷୀ କାଜୁ ବଗିଚା କରିଛନ୍ତି ଏବଂ ଯେତେ ପ୍ରଡକ୍ସନ୍ ହେଉଛି ଓଡ଼ିଶାରେ 40% ପ୍ରଡକ୍ସନ୍ ଆମର ଗଞ୍ଜାମ ଜିଲ୍ଲାରେ ହେଉଛି। ତେଣୁ ଆମେ ଏଠି ଚାଷୀମାନଙ୍କୁ ଉତ୍ସାହିତ କରିବା କଥା, ସାଟେଲାଇଟ ନର୍ସରୀ ହେବା କଥା ଗୋଟେ ଚାରା ପାଇବା ପାଇଁ। ବିଭିନ୍ନ ଭେରାଇଟିସ୍ର ଚାରା ଅଛି, ଯାଇ ଖୋର୍ଦ୍ଧା ଯାଇକି ଆଣିବେ। ଆଉ ସେମାନଙ୍କର ବ୍ୟୟବହୁଳ ହେଉଛି, ଯେଉଁଟାକି ସେମାନେ ଏନକରେଜ୍ ପାଉନାହାନ୍ତି। ନହେଲେ ଆହୁରି ବହୁତ ଚାଷୀ ବାହାରିଥାନ୍ତେ, ଆହୁରି ଉନ୍ନତମାନ ଚାଷ କରିଥାନ୍ତେ।
କାଜୁ କଲେକ୍ସନ୍ କରୁଛୁ। କାଜୁ କଲେକ୍ସନ୍ କରିବା ପରେ ଆମେ ବିକ୍ରି କରିବା ପାଇଁ ମଧ୍ୟ ଆମର ବହୁତ ଅସୁବିଧା ମଧ୍ୟ ଏଇଟା ହେଉଛି। ଆମେ ବ୍ୟବସାୟୀକି ଆଶ୍ରୟ କରିକି ଥାଉଛୁ। କେତେବେଳେ ତ ତାଙ୍କ ଖୁସି ବାସି ଉପରେ ରେଟ୍ ବାଟ କରୁଛନ୍ତି, ଦେଉଛନ୍ତି ଆମକୁ। ଆଉ ଯଦି ଆପଣ ଏଇଠି ଡିଭିଜନ କରିବା ପାଇଁ ଆମେ ଶୁଣିପାରୁଛୁ ଯେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଡିଭିଜନ ହେବ ବୋଲିକିରି, ଯଦିଓ ଗୋଟେ ଡିଭିଜନ ହେବ ବୋଲେ ଆମେ ଉପକୃତ ହେଇପାରୁ, ଦୁଇ ପଇସା ପାଇପାରିବୁ ଗଭର୍ଣ୍ଣମେଣ୍ଟରୁ, ଆମେ ଜିନିଷ ଦେଇପାରିବୁ।
ଆଉ ସେ ସରକାର ଏବେ ବର୍ତ୍ତମାନ ତାକୁ ପ୍ଲାଣ୍ଟେସନ୍ କରିବା ପାଇଁ ବୋଲି ନଜର ରଖିଛନ୍ତି ଏବଂ ତଳଦିନେ ଆମର କାଜୁ କର୍ପୋରେସନ ତରଫରୁ ଗୋଟେ ବୈଠକ ରମ୍ଭା କାଜୁ କ୍ଲଷ୍ଟରରେ ହେଇଥିଲା। ସେଥିରେ ସେମାନେ ଗଞ୍ଜାମ ଜିଲ୍ଲାରେ ଗୋଟେ ଉନ୍ନତ ମାନର କାଜୁ ଚାରା ନର୍ସରୀ ପ୍ରତିଷ୍ଠା କରିବା ପାଇଁ ବୋଲି ହାତକୁ ଉଦ୍ୟମ ନେଇଛନ୍ତି। ତେଣୁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ନର୍ସରୀ ହେଲେ ଉନ୍ନତ ମାନର ଚାରା ଲୋକଙ୍କୁ ମିଳିଲେ, ଚାଷୀ ତାକୁ ଲଗେଇଲେ ଆମ ରାଜ୍ୟର ଅର୍ଥନୀତି ଅଭିବୃଦ୍ଧି ହେବ, ଆମେ ବେପାରୀମାନେ ସେଥିରେ ଦୁଇ ପଇସା ବି ଲାଭବାନ ହେବୁ।